ବଦଳୁଛି ଜଳବାୟୁ, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଅଗ୍ନିବର୍ଷା। ଦ୍ରୁତ ଗତିରେ ତରଳୁଛି ଗ୍ଲାସିୟର। ସାମରିକ ନୁହେଁ ବରଂ ଜଳବାୟୁ ନେଇ ଚିନ୍ତା ବ୍ୟକ୍ତ କଲାଣି ଚୀନ ଦେଶ। କେଉଁଠି ବରଫ ତରଳିଲାଣି ତ ଆଉ କେଉଁଠି ଭୟଙ୍କର ବର୍ଷା ଦେଖାଦେଲାଣି। କେଉଁଠି ବର୍ଷା ଏକଦମ ଉଭାନ ହୋଇଯାଇଛି ତ କେଉଁଠି ଅସହ୍ୟ ତାତି ଅନୁଭୂତ ହେଉଛି। ସମୟ ଅନୁଯାୟୀ ଋତୁ ଅନୁଭୂତ ହେଉନାହିଁ। ବର୍ଷା ଦିନେ ସଠିକ୍ ପରିମାଣରେ ବର୍ଷା ମଧ୍ୟ ହେଉନାହିଁ। ଏହାଦ୍ୱାରା ଅନେକ କ୍ଷତି ସହୁଛି ସମାଜ। ମୁଖ୍ୟତଃ ଚାଷୀ ଚାଷ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛି। ଏହାଦ୍ୱାରା ବିଭିନ୍ନ ସ୍ଥାନରେ ଖାଦ୍ୟ ଅଭାବ ବଢୁଛି। ଠିକ୍ ସେହିପରି ଜଙ୍ଗଲଗୁଡ଼ିକରେ ଅନେକ ଦିନ ବର୍ଷା ନ ହେବାରୁ ଗଛ ପତ୍ର ସବୁ ଶୁଖିଲା ରହୁଛି। ଏଣୁ ଶୁଖିଲା ପତ୍ରଗୁଡ଼ିକ ମଧ୍ୟରେ ଘର୍ଷଣ ହୋଇ ଏଥିରେ ସହଜରେ ନିଆଁ ଲାଗିଯାଉଛି। ଏହାର ଏକ ଉଦାହରଣ ହେଉଛି ଆମେରିକାର କାଲିଫର୍ଣ୍ଣିଆ ଜଙ୍ଗଲରେ ଲାଗିଥିବା ନିଆଁ, ଯାହାକି ଲିଭାଇବା ପାଇଁ ଅନେକ ଦିନ ସମୟ ନେଇଥିଲା। ତେବେ କେବଳ ଯେ ଆମେରିକା ତାହା ନୁହେଁ, ଆମେରିକା ବ୍ୟତୀତ ଆମ ଦେଶରେ ତଥା ଓଡ଼ିଶାରେ ଅନେକ ଜଙ୍ଗଲରେ ଗ୍ରୀଷ୍ମ ଦିନରେ ନିଆଁ ଲାଗିବାର ଖବର ସାମ୍ନାକୁ ଆସିଥାଏ। ତେବେ ଏହି ଜଳବାୟୁ ପରିବର୍ତ୍ତନକୁ ନେଇ ଚୀନ ମଧ୍ୟ ଚିନ୍ତା ବ୍ୟକ୍ତ କଲାଣି। ଆଉ କିଛି ବର୍ଷ ମଧ୍ୟରେ ଏହାର କିଛି ଅଞ୍ଚଳରେ ମଧୁର ଜଳ ସରିଯିବାର ସମ୍ଭାବନା ରହିଛି। କାହିଁକିନା ଗତ କିଛି ବର୍ଷ ମଧ୍ୟରେ ଚୀନ ଦେଶର ପ୍ରାୟ 26% ଗ୍ଲାସିୟର ତରଳି ଯାଇଛି। 1960 ମସିହାରୁ ଏପର୍ଯ୍ୟନ୍ତ ଥିବା ସମସ୍ତ ଗ୍ଲାସିୟର ଉପରେ ଏକ ସର୍ଭେ କରାଯାଇଥିଲା। ଆଉ ଏହି ସର୍ଭେରୁ ଏହି ସତ୍ୟ ଜଣାପଡ଼ିଛି। ତେବେ ଗତ 70 ବର୍ଷ ମଧ୍ୟରେ ଚୀନର 7000ରୁ ଅଧିକ ଗ୍ଲାସିୟର ଶୁଷ୍କ ହୋଇଯାଇଛି। ଏପରି ହେଲେ ଚୀନର ରାଜଧାନୀ ବେଜିଂରେ ଆଉ କିଛି ବର୍ଷ ମଧ୍ୟରେ ମଧୁର ଜଳର ଅଭାବ ଦେଖିବାକୁ ମିଳିବ। କାରଣ ବର୍ଷ ସାରା ମଧୁର ଜଳ ଯୋଗାଉଥିବା ଏହି ଗ୍ଲାସିୟରଗୁଡ଼ିକ ଏବେ ପ୍ରାୟ ତରଳିଗଲାଣି। ଜଳବାୟୁ ଉପରେ ଯାଞ୍ଚ କରୁଥିବା ଅନ୍ତର୍ଜାତୀୟ ସଂଗଠନ ୟୁନେସ୍କୋ ଏନେଇ ଚିନ୍ତା ବ୍ୟକ୍ତ କରିଛି। ଏପରିକି ୟୁନେସ୍କୋ ଏକ ରିପୋର୍ଟରେ କହିଛି କି ବିଶ୍ୱରେ ଗତ 3 ବର୍ଷ ଭିତରେ ଜଳବାୟୁ ଦ୍ରୁତ ଗତିରେ ବଦଳୁଛି, ଆଉ ଏହାର ପରିଣାମ ସ୍ୱରୂପ ଗ୍ଲାସିୟର ମଧ୍ୟ ଦ୍ରୁତ ଗତିରେ ତରଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।